ଦେଶରେ ଗଡ଼ିବ ଡବଲ ଟେକର ଏସି ବସ୍। ଭାରତରେ ପ୍ରଥମ ଥର ଡବଲ ଟେକର ଏସି ବସ୍ ଚଳାଚଳ ଆରମ୍ଭ ହୋଇଛି। ବସ୍ର ଶୁଭାରମ୍ଭ ଅବସରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଉପସ୍ଥିତ ଥିଲେ। ଗଡ଼କରୀ କହିଛନ୍ତି, ଆଜି ମୁମ୍ବାଇରେ ଅଶୋକ ଲେଲାଣ୍ଡର ଇଲେକ୍ଟ୍ରୋନିକ୍ ଡବଲ ଟେକର ଏସି ବସ୍କୁ ଉଦ୍ଘାଟନ କରି ମୁଁ ବହୁତ ଖୁସି ଅଛି। ସୁଇଚ୍ ୟୁକେରେ ନିଜର twin floor electronic AC bus ସଞ୍ଚାଳନା କରୁଛି। ଏହି electric ଡବଲ ଟେକର ଏସି ବସ୍ EIV 22ରେ 231 କିଲୋୱାଟ୍ର ବ୍ୟାଟେରୀ ଏବଂ ଏହାକୁ ଚାର୍ଜ କରିବା ପାଇଁ ଡୁଆଲ୍ ଗନ୍ ଚାର୍ଜିଂ ସିଷ୍ଟମ ରହିଛି। କମ୍ପାନୀ ଅନୁସାରେ ବସ୍ ଥରୁଟିଏ ଚାର୍ଜ ହେଲେ 250 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ୟୁକେରେ ବସ୍ଟି ବେଶ୍ ଲୋକପ୍ରିୟ ହୋଇପାରିଛି। କମ୍ପାନୀ କହିଛି, ମୁମ୍ବାଇରେ ଆମକୁ 200 ଇଲେକ୍ଟ୍ରିକ୍ ଡବଲ ଟେକର ଏସି ବସ୍ର ଅର୍ଡର ମିଳିଛି। ଦେଶରେ ଇଲେକ୍ଟ୍ରିକ୍ ଡବଲ ଟେକର ତିଆରି କରିବାକୁ ଉଦ୍ୟମ କରିଛୁ। ସୁଇଚ୍ EIV 22 Bharat ପାଇଁ ସ୍ୱତନ୍ତ୍ର ଡିଜାଇନ୍ ଏବଂ ବିକଶିତ କରାଯିବ। କମ୍ପାନୀ ଆଶା କରୁଛି ଯେ EIV 22 ସାର୍ବଜନୀନ ପରିବହନରେ ସଫଳତା ହାସଲ କରିବ। Bureau report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।